ଗଙ୍ଗା ଭର୍ସେସ୍ ମଙ୍ଗା। କୁହୁକ ଝାଡ଼ୁ ଦ୍ୱାରା ହଇରାଣ କରିଥିବା ଶାଶୁକୁ ପାନେ ଦେବା ପାଇଁ ଅପେକ୍ଷା କରିଛି ଗଙ୍ଗା। ଯଦି ଆପଣ କୁହୁକ ଝାଡ଼ୁ ଏପିସୋଡ ନ ଦେଖିଛନ୍ତି, ତାହେଲେ ତଳେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଲୋଭୀ ବୋହୂ ଆଉ କୁହୁକ ବହି। ଗୋଟିଏ ଦିନ ସକାଳୁ ସକାଳୁ ମଙ୍ଗା ଘର ଆଗରେ ଗୋଟିଏ ବଡ଼ କାର୍ ଆସି ଅଟକିଗଲା। ଶାଶୁ ଆଉ ବୋହୂ ସେ ଗାଡ଼ି ଆଡ଼କୁ ଅନେଇବାକୁ ଲାଗିଲେ। ହଁ, ଆମ ଘରକୁ କିଏ ଆସିଲା? ହାଇ, ଏତେ ବଡ଼ କାର୍! କହିକି ଦୁଇ ଜଣ ସେଇ କାର୍ ଆଡ଼କୁ ଦେଖିବାକୁ ଲାଗିଲେ। ସେଥିରୁ ଗୋଟିଏ ସ୍ତ୍ରୀ ଲୋକ ଦାମିକିଆ ଶାଢ଼ୀ ପିନ୍ଧି, କଳା ଚଷମା ପିନ୍ଧି ବହୁତ ଷ୍ଟାଇଲରେ ଚାଲି ଚାଲି ତାଙ୍କ ଘର ଆଗକୁ ଆସିଲା। ମଙ୍ଗା ତାକୁ ଦେଖିଲା ଆଉ ଆକାଶ ଆଡ଼କୁ ଦେଖିଲା। ବର୍ଷା ହେବା ପରି ଜଣା ପଡୁଥିଲା। ମଲା ଖରା ନଥାଇ କଳା ଚଷମା ଲଗାଉଥିବା ପାଗେଳି ନିଶ୍ଚୟ ମୋ ଘରେ ଥିବା ପାଗଳ ଲୋକଙ୍କୁ ହିଁ ଦେଖା କରିବାକୁ ଆସିଥିବ, ସେ ମନରେ ଭାବିଲା। ଶୁଣୁ ବୋହୂ, ଲାଗୁଛି ତମ ଗାଁରୁ କିଏ ଆସିଛି ବୋଧେ ଆଉ। ହଁ, ଏଇ ବୁଢ଼ୀର ତ ରକ୍ତରେ ହିଁ ଖେଞ୍ଚା ମାରିବା ଗୁଣ ଅଛି। କିଏ ଦରକାର ଆପଣଙ୍କୁ? ଖଙ୍ଗା, ମୁଁ ତମର ଛୁଆବେଳର ସାଙ୍ଗ କମଲା। ଏମିତି ଜଲ୍ଦି ଭୁଲିଗଲୁ ତୁ ମତେ? ଚଷମା ବାହାର କରି ସେ ସ୍ତ୍ରୀ ଲୋକଟି କହିଲା, କମଳା, ତୁ କେତେ ବଦଳି ଯାଇଛୁ। ଆଗରୁ ତ ଜଟ ଥିବା ଚୁଟି ଆଉ ଛୋଟ ନାକ ଥିଲା, ଏବେ ତ ଦାମିକିଆ କାର୍, ଡ୍ରାଇଭର, ଦାମିକିଆ ଶାଢ଼ୀ, ଲଟେରୀ ଲାଗିଯାଇଛି କି ତୋର? କହିକି ସେ ତା ସାଙ୍ଗକୁ ତା ପାଖକୁ ଟାଣିଲା। ଶାଶୁମା, ଇଏ ମୋ ଛୁଆବେଳର ସାଙ୍ଗ। ଛୁଆବେଳରେ ତ ବୋକି ଥିଲା, ଏବେ ଦେଖ କଣ ହେଇଯାଇଛି ସେ। ଆଚ୍ଛା ଆଚ୍ଛା, ଆଉ ଏପଟେ କେମିତି ଆସିବାର ହେଲା ଝିଅ? ସେଇ କଥା କଣ କି, ମୋର ବାହାଘର ଫିକ୍ସ ହେଇଯାଇଛି ତ କାର୍ଡ ଦେବାକୁ ଆସିଥିଲି। ଆଉ ଏମିତିରେ ବି ମୁଁ ଆଉ ବୋକି ନୁହେଁ। ମୋର କାର୍ଡ ଦେଖିଛ? ଇମ୍ପୋର୍ଟେଡ୍, ଦୁବାଇରୁ ମଗେଇଛନ୍ତି ମୋର ଉଡ୍ ବି ହଜବେଣ୍ଡ। ଡ୍ରାଇଭର ବି ରଖିଛି। ମୋ ଗାଁରେ ମୁଁ ଆଉ ମୋ ସ୍ୱାମୀ ସବୁଠୁ ଅଧିକ ପଇସାବାଲା ବଡ଼ଲୋକ। ଆଚ୍ଛା ଶୁଣ, ତୁ କାର୍ କିଣିଛୁ ନା ନାହିଁ? ଓହୋ, ଆରେ ମୁଁ ହିଁ ପାଗଳ। ଯଦି ତୁ କାର୍ କିଣି ଦେଇଥାନ୍ତୁ ତାହେଲେ ଏତେ ଛୋଟ ଘରେ କାହିଁକି ରହିଥାନ୍ତୁ? ଏନିୱେ, ତୁ ଚିନ୍ତା କରନା, ମୁଁ ମୋର ନିଜର କାର୍ ପଠେଇଦେବି। ତୁ ସେଥିରେ ଆରାମରେ ବସି ଏସିରେ ଆସିବୁ ଆଉ ପେଟ ଭରି ଖାଇକି ବି ଯିବୁ, ଓକେ? କହିକି ସେ ନିଜ ବାହାଘର କାର୍ଡ ଦେଇ ଚାଲିଗଲା। ଡ୍ରାଇଭର ତା ପାଇଁ ଡୋର୍ ଖୋଲିଲା ଓ ବସିଯିବା ପରେ ଡୋର୍ ବନ୍ଦ ବି କରିଦେଲା। ହଁ, ଛୁଆବେଳେ ତ କଣା ପଇସାଟିଏ ପାଖରେ ନଥିଲା, ଏବେ ଦେଖ କେମିତି ଉଡ଼ୁଛି। କିଛି ବି କରିକି ତା ବାହାଘରକୁ ଗୋଟେ ବଡ଼ କାରରେ ଯିବାକୁ ହିଁ ପଡ଼ିବ, ହେଲେ ଯାଇ ତା ମୁଣ୍ଡରେ ଠିକ୍ ବୁଦ୍ଧି ପଶିବ। ଏହା ଗଙ୍ଗା ଭାବୁଥିଲା। ସେତେବେଳେ ବର୍ଷା ଆରମ୍ଭ ହେଇଗଲା ଆଉ ମଙ୍ଗାର ସ୍ୱାମୀ ରବି ଘରକୁ ଫେରିଲା।
ଏ ସାନ୍ତାଣୀ, ଟିକେ ମୋ ଛତାଟା ଆଣିଲୁ।
ବୋହୂ, ସେ ଛତାଟା ତୋ ଶ୍ୱଶୁରଙ୍କୁ ଦେଲୁ। ଶୁଣିବା କ୍ଷଣି ଗଙ୍ଗା ଭିତରକୁ ଗଲା ଓ ଧୂଳିରେ ଭର୍ତ୍ତି ଥିବା ଛତାକୁ ଦୁଇଥର ତଳେ ବାଡ଼େଇଲା। ଛତା ଏତେ ପୁରୁଣା ଥିଲା ଯେ ତାହା ଭାଙ୍ଗିଗଲା। ଆଉ ବହୁତ ଡେରି ଯାଏଁ ବୋହୂ ନ ଆସିବାରୁ ମଙ୍ଗା ଭିତରକୁ ଗଲା। ଇଲୋ, ଇଏ କଣ କରିଦେଲୁ ତୁ? ଇଏ ତ ତୋ ଶ୍ୱଶୁରଙ୍କ ଜେଜେବାପାର ଛତା। ଯଦି ତାଙ୍କୁ ଜଣା ପଡ଼ିଲା ତୁ ଏଇଟା ଭାଙ୍ଗି ଦେଇଛୁ, ତାହେଲେ ସିଏ ତତେ ଛାଡ଼ିବେନି। ଏବେ କଣ କରିବି? ତୁ କିଛି ଶବ୍ଦ ନ କରି ମୋ ସହିତ ଚାଲ, ଚାଲ। କହିକି ସେ ତାର ପୁରୁଣା ବାକ୍ସରୁ ଗୋଟିଏ ବହି ଆଉ କଲମ ବାହାର କଲା। ଇଏ କଣ, ଛତା ଦରକାର ଥିଲା ଆଉ ବହି କଲମ ବାହାର କଲେଣି। ଏହା ଭାବିଲା ପରେ ସେତେବେଳେ ଅଗଣାରୁ,
ଓ ମଙ୍ଗା, ଛତା ଆଣୁଛୁ ନା ନାହିଁ?
ହଁ ହଁ, ଟିକେ ରୁହ, ଆସୁଛି। ଏହା କହି ଜଲ୍ଦିରେ ସେ ବହିରେ ଗୋଟିଏ ଛତା ତିଆରି କଲା ଆଉ ଛତାଟି ପୁରା ସତରେ ଅବିକଳ ଦେଖାଯାଉଥିଲା। ତାକୁ ନେଇକି ମଙ୍ଗା ତା ବୋହୂକୁ ଦେଲା ଆଉ କହିଲା, ଯା, ଆକୁ ନେଇଯା, ଯାଇକି ତୋ ଶ୍ୱଶୁରଙ୍କୁ ଜଲ୍ଦି ଦେଇଦେ, ଯା। ସେ ଛତାକୁ ଦେଖିକି ଗଙ୍ଗାକୁ ଗୋଟିଏ ଉପାୟ ଆସିଲା। ଦ୍ୱିତୀୟ ଦିନ ପଲଙ୍କରେ ଶୋଇଥିବା ଶାଶୁର ଗୋଡ଼କୁ ଦବେଇକି ସେ କହିଲା, ଶୁଣନ୍ତୁ ଶାଶୁମା, ମତେ କିଛି ଦରକାର ଥିଲା। କଣ ଦରକାର? କିଛି ନୁହେଁ ଶାଶୁମା, ଆପଣଙ୍କୁ ତ ଜଣା ହିଁ ଥିବ ମୋ ସାଙ୍ଗ କମଳାର ବାହାଘର ଅଛି। ଆସିଥିଲା ନା ସେ ଡାକିବାକୁ? କେତେ ଫୁଟାଣି ମାରୁଥିଲା। ମତେ ବି ତା ଭଳିଆ ବଡ଼ ଗାଡ଼ିରେ ଯିବାର ଅଛି ତାରି ବାହାଘରକୁ। କ'ଣ କହିଲୁ ଗାଡ଼ି? ସେଇଟା ବି ବଡ଼। ଏତେ ବଡ଼ ଗାଡ଼ି ମୁଁ କୋଉଠୁ ଆଣିବି? ଶାଶୁମା, ଆପଣ ବହିରେ ଛତା ବନେଇଥିଲେ ତ ସେଟା ବନିଗଲା ନା? ଠିକ୍ ସେମିତି ମୁଁ ଆପଣଙ୍କ ବହିରେ କାର୍ ବନେଇବି ଆଉ ତା ବାହାଘରରେ ବଡ଼ କାରରେ ଯାଇକି ଆସିବି। ଦେଇ ତ ଦେବି, କିନ୍ତୁ ତୋର ଲୋଭ ପ୍ରବଳ, ଆଉ ତା ଉପରେ ତୋର ଯୋଉ କାମ ଗୁଡ଼ାକ। କ'ଣ ଶାଶୁମା, ଆପଣଙ୍କୁ ଜଣା ନାହିଁ, ମୁଁ ସ୍କୁଲରେ ଡ୍ରଇଂରେ ଫାର୍ଷ୍ଟ ଆସୁଥିଲି, ଫାର୍ଷ୍ଟ। ମୋ କାମ ଉପରେ ମୋ ଶିକ୍ଷକ ବି ବହୁତ ଖୁସି ଥିଲେ। ବିଶ୍ୱାସ ହଉନି ଯଦି ମୁଁ ତିଆରି କରି ଦେଖେଇଦେବି କାର୍। ଏହା କହି ସେ ଅନୁରୋଧ କଲା ଆଉ ଶାଶୁ ମାନିଗଲା। ଆଉ ତାପରେ ବୋହୂ ଇଣ୍ଟରନେଟରେ ନୂଆ ନୂଆ ଗାଡ଼ିର ଫଟୋ ଦେଖିବାକୁ ଲାଗିଲା। ସେ କାର୍ ତିଆରି କରିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ବନେଇ ପାରିଲା ନାହିଁ। ହେ ଭଗବାନ, କାର୍ ତିଆରି କରିବା ଏତେ କଷ୍ଟ କେବେଠୁ ହେଇଗଲାଣି? ଏଇଥରକ ତ ମୁଁ ବନେଇକି ହିଁ ରହିବି। ଏଇଥର ସେ ମନ ଧ୍ୟାନ ଦେଇ ଗୋଟିଏ BMW car ବନେଇବା ଶିଖିଗଲା ଆଉ କୁହୁକ ବହିରେ କାର୍ ବନେଇଲା। ବସ୍, ଆଉ କ'ଣ, ଗୋଟିଏ ବଡ଼ କାର୍ ତା ଘର ସାମ୍ନାରେ ଠିଆ ହୋଇଗଲା। ତାକୁ ଦେଖିକି ମଙ୍ଗା ସବୁ ବୁଝିଗଲା। ଏ ମୂର୍ଖକୁ ତମେ ଯେତେ ବୁଝେଇଲେ ବି ସେ କେବେ ବୁଝିବନି। ଜଣା ନାହିଁ ଏବେ ସେ କୋଉ ବିପଦକୁ ଡାକୁଛି। ଦେଖନ୍ତୁ ଶାଶୁମା, ମୁଁ ଏ କାରରେ ତା ବାହାଘରକୁ ଯିବି ଆଉ ଜୋରରେ ତା ସାମ୍ନାରେ ହର୍ନ ବଜେଇବି ଆଉ ତା ପାଟି ଖୋଲାକୁ ଖୋଲା ହିଁ ରହିଯିବ। ଏହା କହି ଖୁସି ଖୁସିରେ ସେ ଗାଡ଼ିରେ ବସି ଚଲେଇବାକୁ ଲାଗିଲା। ରବି ବାହାରରୁ ଆସିଲା ଭଳି ଜଣାପଡ଼ିଲା। ଶୁଣନ୍ତୁ ବାପା, ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଗାଁ ବୁଲେଇବି। ମୋ ସାଙ୍ଗର ବାହାଘରରେ ବି ଯିବା ଆମେ, ଆଉ ବହୁତ ଖାଇକି ଆସିବା। ଚାଲନ୍ତୁ।
ବାହାଘର? ନିଶ୍ଚୟ ନିଶ୍ଚୟ। ମୁଁ ଏମିତିରେ ଏ ବୁଢ଼ୀ ହାତରୁ ଖାଇ ଖାଇ ମୋ ପାଟି ସ୍ୱାଦ ପଳେଇଲାଣି। ଦେଖୁଛୁ ମୋ ବୋହୂକୁ ମୋର କେତେ ଚିନ୍ତା। ତା କାରରେ ସବୁଠୁ ପ୍ରଥମେ ମୋତେ ନେଇକି ବୁଲେଇକି ଆଣିବ। ମୁଁ ଯାଉଛି।
ବାପା, ଏସି ଚଲେଇବି?
ଆহ, କେତେ ବଢ଼ିଆ ଥଣ୍ଡା ପବନ ଆସୁଛି।
ଆଉ ନହେଲେ ଆପଣ କ'ଣ ଭାବୁଛନ୍ତି ନିଜ ବୋହୂକୁ? ଆପଣଙ୍କ ପାଇଁ ଏସି କାର୍ ନେଇଛି। ବାପା, ଗୀତ ଶୁଣିବେ? କହିକି ରେଡ଼ିଓ ଅନ୍ କଲା। ଗୀତ ଚାଲୁଥିଲା ଆଉ ରବି ଗୀତର ମଜା ନେଉଥିଲା। ବାପା, ଏବେ ଦେଖନ୍ତୁ, ଆପଣଙ୍କର ସିଟ୍ ସୋଫା ଭଳି ଖୋଲିଯିବ। କହିକି ସେ ବଟନ୍ ଦବେଇଲା। ସୋଫା ରିକ୍ଲାଇନର ଭଳିଆ ଖୋଲିଗଲା।
ଆରେ, ଏଇଟା କାର୍ ନା ଉଡ଼ାଜାହାଜ?
ଏହା କହି ରବି ବହୁତ ଖୁସି ହେଇଗଲା। ଏତିକିରେ ହଠାତ୍ ଗୋଟିଏ ମେଣ୍ଢା ପଲ ରାସ୍ତାରେ ଆସିଗଲେ। ଏହା ଦେଖି ରବି ପୁରା ଡରିଗଲା।
ଆରେ ଆରେ, ବ୍ରେକ୍ ବ୍ରେକ୍ ତ ଲଗାଅ।
ସେଇଆ ତ ଦେଖୁଛି, ବ୍ରେକ୍ ନଜର ଆସୁନି। ହେ ଭଗବାନ, ସବୁ ତିଆରି କରିଦେଲି, ହେଲେ ବ୍ରେକ୍ ତିଆରି କରିବାଟା ଭୁଲିଗଲି। ମେଣ୍ଢା ପଲରୁ ବଞ୍ଚିକି ତା କାର୍ ଯାଇ ପଙ୍କରେ ଫସିଗଲା। କାର୍ ବି ଖରାପ ହେଲା ଆଉ କପଡ଼ା ବି।
ମୋ ସ୍ତ୍ରୀ କଥା ନ ମାନିକି ତୋ ସହିତ ଆସିଲି, ଏଇଟା ହବାର ତ ଥିଲା ମୋ ସହିତ।
ଦୁଇ ଜଣ ସେଇ ଅବସ୍ଥାରେ ଘରକୁ ଫେରନ୍ତି ଆଉ ତାଙ୍କ ଅବସ୍ଥା ଦେଖିକି ମଙ୍ଗା ବହୁତ ହସିଲା। ମୁଁ କହିଥିଲି ନା, ତମେ ଶୁଣିଲନି। କିଛି କଥା ନାହିଁ, ଏବେ ଖାଇବା ବନେଇଛି, ଖାଇନିଅ, ଚାଲ।
ମୁଁ ଭାବିଥିଲି କି ୟାର ହାତ ରନ୍ଧା ଖାଇବାରୁ ବଞ୍ଚିଯିବି, କିନ୍ତୁ ବଞ୍ଚି ପାରିଲିନି, ସବୁ ତୋ ପାଇଁ।
କହିକି ସେ ଗଙ୍ଗା ଆଡ଼କୁ ରାଗରେ ଚାହିଁଲା।
ଆମକୁ ବିଶ୍ୱାସ ଅଛି ଏଇ ଏପିସୋଡ ଆପଣଙ୍କୁ ବି ବହୁତ ହସେଇଥିବ। ତ ଡେରି କ'ଣ ପାଇଁ? ବଜାଅ ଘଣ୍ଟି ଆଉ କର ସବସ୍କ୍ରାଇବ୍। ତମେ ମଙ୍ଗାର ଫ୍ୟାନ୍ କି ଗଙ୍ଗାର ଫ୍ୟାନ୍ ନିଶ୍ଚୟ କହିବ। ଆଉ ମଜାଦାର ଭିଡ଼ିଓ ପାଇଁ ଦେଖନ୍ତୁ କାକା ଟିଭି।